ନମସ୍କାର ସୌରୀ। ବ୍ରହ୍ମ ଦର୍ଶନ ବୈଦିକ ଷ୍ଟଡିଜ ଆଣ୍ଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟର ଏହି ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗତ ଭିଡ଼ିଓ ମାନଙ୍କରେ ଆମେ ଜାଣିଲେ ସ୍ଥୂଳ ଶରୀର ସମ୍ବନ୍ଧରେ କିଛି ତଥ୍ୟ ଏବଂ ସୂକ୍ଷ୍ମ ଶରୀର ସମ୍ବନ୍ଧରେ କିଛି ତଥ୍ୟ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ କର୍ଣ୍ଣ ଶରୀର ଅଥବା ଆମର ତୃତୀୟ ଶରୀର, ଯାହାକୁ କସ୍ମିକ ବଡି ବୋଲି କୁହାଯାଇଥାଏ। ଯେମିତି ଏକ ବିଶାଳ ବଟବୃକ୍ଷର ସ୍ୱରୂପ ଏକ ଛୋଟ ମଞ୍ଜି ମଧ୍ୟରେ ନିହିତ ଥାଏ, ସେହିପରି ଆମ ସୂକ୍ଷ୍ମ ଶରୀର ଓ ସ୍ଥୂଳ ଶରୀର ଦ୍ୱାରା ଘଟିତ ସବୁ ଶୁଭ ଅଶୁଭ କର୍ମ ଏହି ମଞ୍ଜି ରୂପୀ କର୍ଣ୍ଣ ଶରୀରର କର୍ମ ସଂସ୍କାର ଉପରେ ହିଁ ନିର୍ଭର କରିଥାଏ। ପ୍ରକୃତିର ସତ୍ୱ, ରଜ, ତମ ଗୁଣ ଦ୍ୱାରା କେବଳ ଶୁଦ୍ଧ ଆକାଶ ତତ୍ତ୍ୱରେ ଏହି ଶରୀରଟି ନିର୍ମିତ ହୋଇଥାଏ। ଆମ ଶରୀରର ତିନୋଟି ଅବସ୍ଥା ମାଧ୍ୟମରେ ମୁଁ ଚେଷ୍ଟା କରିବି ଯେମିତି ଅତି ସହଜରେ ଆମେ କର୍ଣ୍ଣ ଶରୀରକୁ ଜାଣିପାରିବା। ଆମ ଶରୀର ତିନୋଟି ଅବସ୍ଥା ଧାରଣ କରିଥାଏ। ଗୋଟାଏ ହେଉଛି ଜାଗୃତ ଅବସ୍ଥା, ଦ୍ୱିତୀୟଟି ହେଉଛି ସ୍ୱପ୍ନ ଅବସ୍ଥା, ତୃତୀୟଟି ହେଉଛି ସୁଷୁପ୍ତି ଅବସ୍ଥା। ଆମ ସ୍ଥୂଳ ଶରୀର ଯେଉଁ ସମୟରେ ଆକ୍ଟିଭ ଥାଏ, ଅର୍ଥାତ୍ ଆମେ ଶୁଣିପାରୁ, କଥା କହିପାରୁ, ବୁଝିପାରୁ, ଚଲାବୁଲା କରିପାରୁ, ତେବେ ଶରୀରର ଏହି ଅବସ୍ଥାକୁ ଜାଗୃତ ଅବସ୍ଥା କୁହାଯାଏ। ଏବେ ଜାଣିବା ଆମର ଦ୍ୱିତୀୟ ଅବସ୍ଥା, ସ୍ୱପ୍ନ ଅବସ୍ଥା। ଆମେ ଯେତେବେଳେ ଶୋଇଯାଉ, ଆମ ଏହି ସ୍ଥୂଳ ଶରୀର ଆକ୍ଟିଭ ନଥାଏ, କିନ୍ତୁ ଶରୀରର କଣ୍ଠ ମଧ୍ୟରେ ଥିବା ହିତାନାଡ଼ୀ ଦ୍ୱାରା ଆମେ ସୂକ୍ଷ୍ମ ଜଗତକୁ ପ୍ରବେଶ କରିଥାଉ ଏବଂ ସ୍ୱପ୍ନ ଦେଖିଥାଉ। ତେବେ ଜାଗୃତ ଅବସ୍ଥାରେ ଆମେ ଯେଉଁ ସଂସ୍କାର ଗୁଡ଼ିକ ଧାରଣ କରିଥାଉ, ଗ୍ରହଣ କରିଥାଉ, ସେହି ଅନୁସାରେ ହିଁ ଆମେ ସ୍ୱପ୍ନ ଦେଖିଥାଉ। ଏହି ଅବସ୍ଥାଟିକୁ ସ୍ୱପ୍ନ ଅବସ୍ଥା ବୋଲି କୁହାଯାଏ। ଏହି ସ୍ୱପ୍ନ ଗୁଡ଼ିକ ମିଛ ହେଲେ ମଧ୍ୟ ସ୍ୱପ୍ନ ଦେଖିବା ସମୟରେ ସେତିକି ସତ ଲାଗେ, ଯେତିକି ଜାଗୃତ ଅବସ୍ଥାରେ ଏହି ସ୍ଥୂଳ ଜଗତ ଲାଗେ। ଏବେ ଆସନ୍ତୁ ଜାଣିବା ଆମ ଶରୀରର ତୃତୀୟ ଅବସ୍ଥା, ଯାହାକୁ ସୁଷୁପ୍ତି କୁହାଯାଏ। ଆମେ ଯେତେବେଳେ ଗାଢ଼ ନିଦରେ ଶୋଇଯାଉ, ସେହି ସମୟରେ ଆମ ସ୍ଥୂଳ ଶରୀର ଆକ୍ଟିଭ ନଥାଏ କି ସୂକ୍ଷ୍ମ ଶରୀର ମଧ୍ୟ ଆକ୍ଟିଭ ନଥାଏ ଏବଂ ସେଇ ସୁଷୁପ୍ତି ଅବସ୍ଥାରେ ମଧ୍ୟ ଆମେ କିଛି ଜାଣିପାରୁନୁ। କିନ୍ତୁ ଯେତେବେଳେ ଆମେ ଶୋଇକି ଉଠୁ, ସେହି ସମୟରେ ଆମେ କହୁ ଯେ ରାତି ଯାକ ମୁଁ ଏତେ ସୁଖରେ ଶୋଇଲି ଯେ କିଛି ଜାଣିପାରିଲି ନାହିଁ। ତେବେ ଏଇ କିଛି ନ ଜାଣିପାରିବାକୁ ଅବୋଧ ବା ଅଜ୍ଞାନ କୁହାଯାଏ। ତେବେ ଏହି ଅଜ୍ଞାନତା ହିଁ ହେଉଛି ଆମ କର୍ଣ୍ଣ ଶରୀର। ଆମ କର୍ଣ୍ଣ ଶରୀରର ସୁଷୁପ୍ତି ଅବସ୍ଥାଟି ଅଜ୍ଞାନ ହୋଇଥିଲେ ମଧ୍ୟ ଏଇଥିରୁ ଆମେ ସୁଖ ଅନୁଭବ କରିପାରିଥାଉ। ତେବେ ସେହି ଅଜ୍ଞାନ ରୂପୀ ସୁଖର ବ୍ୟତିକ୍ରମରୁ ଆମ ସୂକ୍ଷ୍ମ ଶରୀରର ତନ୍ମାତ୍ରା ପ୍ରଭାବିତ ହୋଇଥାଏ ଓ ପରେ କାମ, କ୍ରୋଧ, ଲୋଭ, ମୋହର ରୂପ ନେଇ ଆମ ଏଇ ସ୍ଥୂଳ ଶରୀର ଦ୍ୱାରା ପ୍ରକଟିତ ହୋଇଥାଏ। ଆମ ହୃଦୟରେ ଥିବା ପୁରିତ ନାଡ଼ୀ ଦ୍ୱାରା ଆମେ ଏହି ସୁଷୁପ୍ତି ଅବସ୍ଥାକୁ ପହଞ୍ଚି ପାରିଥାଉ। ଆମ ଶରୀରର ଏହି ସୁଷୁପ୍ତି ଅବସ୍ଥା, ଯାହାକୁ ଅଜ୍ଞାନ କୁହାଯାଏ, ଏହି ଅଜ୍ଞାନ ସକାଶୁ ଆମେ ନିଜକୁ ଆମ ଶରୀର ମଧ୍ୟରେ ସୀମିତ ମନେ କରିଥାଉ ଏବଂ ଶୁଭ ଅଶୁଭ କର୍ମ ସବୁ କରିଥାଉ। ଏହି ଶୁଭ ଅଶୁଭ କର୍ମର ଫଳସ୍ୱରୂପ ଆମେ ବାର ବାର ଜନ୍ମ ନେଇଥାଉ। ଏହି ଅଜ୍ଞାନ ହିଁ ଆମ ବାର ବାର ଜନ୍ମ ନେବାର କାରଣ ହୋଇଥିବାରୁ ଏହି କର୍ଣ୍ଣ ଶରୀରକୁ କାରଣ ଶରୀର ମଧ୍ୟ କୁହାଯାଇଥାଏ। ଆମ ଏହି କାରଣ ଶରୀର ଅଜ୍ଞାନ ମଧ୍ୟରେ ଆମ ବିଗତ ଜନ୍ମ ଗୁଡ଼ିକର ପ୍ରାରବ୍ଧ ସ୍ୱଭାବ ମଧ୍ୟ ନିହିତ ଥାଏ, ଯାହା ଏହି ଜନ୍ମରେ ମଧ୍ୟ ପ୍ରଭାବ ପକେଇଥାଏ। ତେବେ ଯୋଗ ମାଧ୍ୟମରେ ଧ୍ୟାନ ବା ମେଡିଟେସନ ଦ୍ୱାରା ଆମ ତିନୋଟି ଯାକ ଶରୀରର ଅଜ୍ଞାନକୁ ନଷ୍ଟ କରି ଆମେ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନକୁ ପ୍ରାପ୍ତ କରିଥାଉ, ଯାହାକୁ ତୁରୀୟ ଅବସ୍ଥା କୁହାଯାଏ। ଏହି ଅବସ୍ଥାଟି ହେଉଛି ଆମର ଚତୁର୍ଥ ଅବସ୍ଥା, ଯାହା ମହାକରଣ ଶରୀରର ଅବସ୍ଥା ହୋଇଥାଏ, ଯାହା ବୈକୁଣ୍ଠ ଲୋକ ପର୍ଯ୍ୟନ୍ତ ବ୍ୟାପ୍ତ ଥାଏ ଓ ପରେ କ୍ରମଶଃ ଶିବଲୋକକୁ ମାଧ୍ୟମ ହୋଇଥାଏ। ଏ ପର୍ଯ୍ୟନ୍ତ ଆମେ ଆମ ତିନୋଟି ଯାକ ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କର୍ଣ୍ଣ ଶରୀର ସମ୍ବନ୍ଧରେ କିଛି କିଛି ତଥ୍ୟ ଜାଣିବାକୁ ପାଇଲେ। ଆଗାମୀ ପର୍ଯ୍ୟାୟରେ ଯୋଗ ପଦ୍ଧତିରେ ଥିବା ଧ୍ୟାନ ସମ୍ବନ୍ଧୀୟ କିଛି କିଛି ସୂଚନା ଦେବାକୁ ନିହାତି ଚେଷ୍ଟା କରିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଥିଲେ ନିଜ ବନ୍ଧୁଜନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ରହୁଛି, ନମସ୍କାର।